ଇଲେକ୍ସନ କମିଶନକୁ ରିପୋର୍ଟ କର, ଆଜି କେତେ ପଇସା ଖର୍ଚ୍ଚ ହେଉଛି ତିନି ଦଳର, କଂଗ୍ରେସ, ବିଜେପିର, ବିଜେଡ଼ିର। ତେଣୁ କିଛି ନାହିଁ, ମହାଶୂନ୍ୟ ସରକାର। ଏ ଗୋଟେ ଧପେଇକିରି ପଇସା ପକେଇକି ନେବାର ଯେଉଁ ଯୋଜନା କରିଛି, ଏଇଥର ଫାଟି ଯାଇଛି। ଧାମନଗରରେ ପଇସା କାମଦେଲାନି, ମହିଳା ଗୋଷ୍ଠୀ କାମଦେଲାନି, ପଇସା କାମଦେଲାନି, ମଦ କାମଦେଲାନି ଏବଂ ମାଂସ ମାଛ କାମଦେଲାନି। ଲୋକ ସଚେତନ। ପଦ୍ମପୁର ବି ଦେଖିବ ପରିବର୍ତ୍ତନ ହେବ। ସମସ୍ତେ କଂଗ୍ରେସ ଆଡ଼େ ମୁହାଇଲେଣି। ସାହୁ ଆମର ଜଣେ ପୁରୁଣା ଲୋକ, ଚିଫ୍ ହ୍ୱିପ୍ ଥିଲେ, MLA ଥିଲେ, ସତ୍ୟଭୂଷଣ ସାହୁ ଆଜି ନମିନେସନ୍ କରିବେ। ଜଣାପଡ଼ୁଛି ପୁରା ଉଜ୍ଜଳ। ସାଡ଼େ ରାହୁଲ ଗାନ୍ଧୀ ଯେଉଁ ସାରା ଭାରତ ବୁଲିଲେଣି, ଶରତ ଓଡ଼ିଶା ବୁଲିଲେଣି, ଗୋଟେ ବିରାଟ ପରିବର୍ତ୍ତନ ହେବ 2024। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ବିଜେପିରେ ଏତେ ଜଲ୍ଦି କ'ଣ ଚାଷୀଙ୍କ କଥା ମନେ ପଡ଼ିଲା?
ଆରେ ବାପରେ, ଶୋଇଥିଲେ ବିଜେପି ବାଲା, ହୃଦୟ ଫାଟି ଯାଉଛି, ମାନେ ଗାମୁଛା ଆଉ ନାହିଁ, ସବୁ ଓଦା ହେଇଗଲାଣି। ଆଉ ନବୀନ ବିଜେଡ଼ି ବା ଗାଡ଼ କରି ପଡ଼ିଗଲେଣି। 200 କୋଟି ବିକେଳରେ ବାହାର କରିଦେଇଛନ୍ତି ବାଣ୍ଟି ଦେବା ପାଇଁ ଭୋଟଟା ମୁଣ୍ଡ ଉପରେ। ଯେମିତି କାଳିଆ ଯୋଜନା ବାଣ୍ଟି ଦେଇ ଭୋଟ ନେଲେ, ପିଠା ଯୋଜନା ବାଣ୍ଟିକି ନେଇଗଲେ, ଚପଲ ଯୋଜନା ନେଇଗଲେ, ସାଇକେଲ ଯୋଜନା ନେଇଗଲେ, ଛତା ଯୋଜନା ନେଇଗଲେ। ଆଉ ଅଛି? ଆରେ ଅଛି। 4.5 କୋଟି ଲୋକ ଆମେ। କେତୁଟା ତମ ଟାଉଟର, ତମ ନିଜ କର୍ମୀମାନଙ୍କୁ, ମହିଳା ଯୁବକଙ୍କୁ ଦେଇ ଭୋଟ ନେଇ ସେ ରାଜନୀତି ଆଉ ଚଳିବନି। ସମୟକୁ ଅପେକ୍ଷା କର।